ତୁମେମାନେ ଯଦି ଭାବୁଥିବ ନାହିଁ ତମେ ବର୍ତ୍ତମାନ ଗୁରୁଣ୍ଡୁଛ, ଚାଲିପାରୁନ ଏବଂ ତମକୁ ଆମେ ସିମ୍ପାଥି ଦେଖେଇବୁ, ଆମେ ତମକୁ ଆଉ ସିମ୍ପାଥି ଦେଖେଇବେ ନାହିଁ କିମ୍ବା ଓଡ଼ିଶାବାସୀ ତମକୁ ମଧ୍ୟ ସିମ୍ପାଥି ଦେଖେଇବେ ନାହିଁ। ଏହା ମନେ ରଖ। ତମର ଯେଉଁ ଡିସକାଉଣ୍ଟ କୁପନ ଥିଲା ବିଜୁଳି ଭାଇ, ସେ ଡିସକାଉଣ୍ଟ କୁପନ ସରିଗଲାଣି। ତେଣୁ ତମର you have to perform or perish. ବର୍ଷର ପ୍ରଥମ ବିଧାନସଭା ଅଧିବେଶନରେ ମାନ୍ୟବର ରାଜ୍ୟପାଳ ସମ୍ବୋଧନ କରିବା ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା। ପରମ୍ପରା ଅନୁସାରେ ବଜେଟ୍ ଅଧିବେଶନ ପ୍ରାରମ୍ଭରେ ପ୍ରଥମ ଦିନରେ ମାନ୍ୟବର ରାଜ୍ୟପାଳ ସମସ୍ତଙ୍କୁ ସରକାରଙ୍କ ସଫଳତା, ଆଭିମୁଖ୍ୟ, ଭବିଷ୍ୟତ କାର୍ଯ୍ୟପନ୍ଥାକୁ ପ୍ରସ୍ତୁତ କରିଥାନ୍ତି, ଭବିଷ୍ୟତ କଥାଟା କହିଥାନ୍ତି। ତେଣୁ ମାନ୍ୟବର ରାଜ୍ୟପାଳ ସରକାର ପ୍ରସ୍ତୁତ କରିବା ଆଲେଖ୍ୟକୁ ଗୃହରେ ଉପସ୍ଥାପନ କରିଥାନ୍ତି ଏବଂ ଯାହା ସେ କରିଛନ୍ତି। ତେଣୁ ଏ ଆଲୋଚନାରେ ଯାହା ସବୁ ଟିପ୍ପଣୀ ମତାମତ ଦିଆଯାଉଛି, ତା ରାଜ୍ୟପାଳଙ୍କ ପ୍ରତି ବ୍ୟକ୍ତିଗତ ଭାବେ ନୁହେଁ। ଏସବୁ ମନ୍ତବ୍ୟ ସରକାରଙ୍କ ପ୍ରତି, ସରକାରଙ୍କ କାର୍ଯ୍ୟକ୍ରମ ପ୍ରତି। ଆଜିକାଲି କିଛି କହିବା ପୂର୍ବରୁ ଡିସକ୍ଲେମର ଦେବା ଆବଶ୍ୟକ, ନହେଲେ କେତେବେଳେ କାହାର ଭାବନା ଯେ ପଙ୍କଚର ହେଇଯିବ ତା କହିବା ମୁସ୍କିଲ। ସୁଖର କଥା, ମାନ୍ୟବର ରାଜ୍ୟପାଳ ସରକାରଙ୍କ ପ୍ରସ୍ତୁତ ଅଭିଭାଷଣକୁ ଗୃହ ସାମ୍ନାରେ ରଖିଲେ। ସେଥିପାଇଁ ମହାମହିମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କିନ୍ତୁ ଏ ଦେଶରେ ଗୋଟେ ପରମ୍ପରା ହେଇଗଲାଣି, ତାମିଲନାଡୁ ଏବଂ କେରଳର ରାଜ୍ୟପାଳମାନେ ତ ସରକାରଙ୍କ ପ୍ରଦତ୍ତ ଭାଷଣକୁ ପଢ଼ିଲେ ନାହିଁ। ଏ ପ୍ରକାର ଯେଉଁ ବାତାବରଣ ସୃଷ୍ଟି କରାଯାଉଛି, ସେ ଗଣତନ୍ତ୍ର ପ୍ରତି କେତେ ଏବଂ ସମ୍ବିଧାନ ପ୍ରତି କେତେ ପ୍ରଯୁଜ୍ୟ, ତାହା ଆଜି ଭାରତବର୍ଷର ଲୋକେ ଦେଖିବେ। ଏବଂ ଏଇ ଯେଉଁ ବାତାବରଣଟି ସୃଷ୍ଟି କରିବା ପଛରେ ଏଇମାନେ ଦାୟୀ, ଅନରେଜିଷ୍ଟର୍ଡ କମ୍ପାନୀ ଏଇମାନେ ଦାୟୀ। ସୁଖର କଥା, ବର୍ତ୍ତମାନ ଅଭିଭାଷଣ ସମ୍ପର୍କରେ 13 ତାରିଖ ଦିନ ମୁଁ ବସି ଶୁଣୁଥିଲି ମହାମହିମଙ୍କର ଭାଷଣ ଏବଂ ଏଇ ଭାଷଣ ଗତ ଯେଉଁ ବଜେଟ୍ ଭାଷଣ ହେଇଥିଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ତାକୁ ମୁଁ କମ୍ପେୟାର କଣ୍ଟ୍ରାଷ୍ଟ କରୁଥିଲି। ଇଏ ଥିଲା ଗୋଟାଏ what you call the mini size or the pint size copy of the last ଅଭିଭାଷଣ ଅଫ୍ ଆୱାର ମୁଖ୍ୟମନ୍ତ୍ରୀ। ତେଣୁ ଇଏ ଗୋଟେ କପି ପେଷ୍ଟ କାର୍ଯ୍ୟକ୍ରମ କରାଯାଇଥିଲା। ବାଚସ୍ପତି ମହୋଦୟା, ଗତ 12 ଫେବୃଆରୀରେ ବର୍ତ୍ତମାନର ସରକାରକୁ 8 ମାସ ପୁରିଗଲା ଏବଂ 5 ବର୍ଷର ଯେଉଁ ପାଳିରେ ଇଏ ଦ୍ୱିତୀୟ ବଜେଟକୁ ଯାଉଛନ୍ତି। ତେଣୁକରି ତୁମେମାନେ ଯଦି ଭାବୁଥିବ ନାହିଁ ତମେ ବର୍ତ୍ତମାନ ଗୁରୁଣ୍ଡୁଛ, ଚାଲିପାରୁନ ଏବଂ ତମକୁ ଆମେ ସିମ୍ପାଥି ଦେଖେଇବୁ, ଆମେ ତମକୁ ଆଉ ସିମ୍ପାଥି ଦେଖେଇବେ ନାହିଁ କିମ୍ବା ଓଡ଼ିଶାବାସୀ ତମକୁ ମଧ୍ୟ ସିମ୍ପାଥି ଦେଖେଇବେ ନାହିଁ। ଏହା ମନେ ରଖ। ତମର ଯେଉଁ ଡିସକାଉଣ୍ଟ କୁପନ ଥିଲା ବିଜୁଳି ଭାଇ, ସେ ଡିସକାଉଣ୍ଟ କୁପନ ସରିଗଲାଣି। ତେଣୁ ତମର you have to perform or perish. Now you are on the way to ମାନେ ନନ୍ ପରଫର୍ମାନ୍ସ, ଯେଉଁଥି ଯୋଗୁଁ ଏହାର କାରଣ ମୁଁ ଉଲ୍ଲେଖ କରିବି। ଦୁଇ ତିନି ଚାରୋଟି କଥା ମ୍ୟାଡ଼ାମ୍ ଆପଣଙ୍କ ନଜରକୁ ଆଣିବି, ଯେଉଁଥିରେ ଆପଣ ଜାଣିପାରିବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।